କଠିନ ପରିଶ୍ରମ କରି ମଧ୍ୟ ସଫଳତା ପାଉନାହାନ୍ତି କି? ବାରମ୍ବାର ଚେଷ୍ଟା କରି ମଧ୍ୟ ଅସଫଳତାର ଶିକାର ହେଉଛନ୍ତି କି? ଏ ନିୟମ ମାନନ୍ତୁ, କେବେ ବି ହାରିଯିବେ ନାହିଁ ଆପଣ। କାହିଁକି ବହୁତ ପରିଶ୍ରମ ସତ୍ତ୍ୱେ ସଫଳତା ମିଳେ ନାହିଁ? ଆଜିର ସମୟରେ ଅଧିକାଂଶ ଲୋକଙ୍କ ଧନ ସମ୍ବନ୍ଧିତ ସୁଖ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତଥାପି ବହୁତ କମ୍ ଲୋକ ବହୁତ ପରିଶ୍ରମ କରିସାରିଲା ପରେ ମଧ୍ୟ ନିଜର ପରିଶ୍ରମର ଫଳ ପାଆନ୍ତି ନାହିଁ। ଏପରି କାହିଁକି ହୁଏ ନା ସେହି ବ୍ୟକ୍ତି ଯେଉଁ ପରିଶ୍ରମ କରୁଛି, ସେହି ପରିଶ୍ରମ ସେହି କାମକୁ ଆଧାର କରି ନା ଆଉ କିଛି? ତେଣୁ ସେମାନେ ଆବଶ୍ୟକ ଅନୁଯାୟୀ ଫଳ ପାଇପାରନ୍ତି ନାହିଁ। ପ୍ରତ୍ୟେକଟି ବ୍ୟକ୍ତିକୁ କିଛି କାମରେ ସଫଳତା ମିଳିଥାଏ ଏବଂ କିଛି କାମରେ ଅସଫଳତା ମଧ୍ୟ ମିଳିଥାଏ, କାରଣ ଅସଫଳତା ହିଁ ହେଉଛି ସଫଳତାର ଚାବିକାଠି। ଅସଫଳତା ଯେଉଁ ରୂପରେ ଆସିଥାଏ, ସଫଳତା ତାର ଦ୍ୱିଗୁଣ ହୋଇ ଆସିଥାଏ। ତେଣୁ ଅସଫଳ ହୋଇ କଦାପି ହାରିଯାଅ ନାହିଁ। ଅପେକ୍ଷା କର, କାରଣ ଅପେକ୍ଷାର ଫଳ ସର୍ବଦା ମିଠା ହୋଇଥାଏ। ଉଚିତ ମାର୍ଗର ଆଦର୍ଶରେ ସଫଳତା ପାଦ ଛୁଇଁଥାଏ ବୋଲି ଜାଣି ରଖିବା ଉଚିତ। ଚାଣକ୍ୟ କୁହନ୍ତି, ସେହି ବ୍ୟକ୍ତି ସର୍ବଦା ଖୁସି ଅଟନ୍ତି ଯିଏକି ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିଛନ୍ତି। ବୁଝିପାରିବା ଲୋକ ଜାଣିଥାଏ କି ବର୍ତ୍ତମାନ କିପରି ସମୟ ଚାଲିଛି, ଏବେ ସୁଖର ଦିନ ନା ଦୁଃଖର ଦିନ। ଏହି ଆଧାରରେ ସେ କାର୍ଯ୍ୟ କରିଥାଏ। ଯଦି ସୁଖର ଦିନ ତ ଭଲ କାର୍ଯ୍ୟ କରିଥାଏ, ଆଉ ଯଦି ଦୁଃଖର ଦିନ ସେ ଭଲ କାର୍ଯ୍ୟ କରିବା ସହିତ ଧୈର୍ଯ୍ୟ ମଧ୍ୟ ରଖିଥାଏ। ସଫଳ ବ୍ୟକ୍ତି ସିଏ ଯିଏ ନିଜର ଆୟ ବ୍ୟୟର ହିସାବ ଠିକ୍ ଭାବରେ କରିଥାଏ। ଏହା ଆମକୁ ଜଣାଥିବା ଦରକାର ଯେ ଆମର ଶତ୍ରୁ କିଏ ଆଉ ଶତ୍ରୁ ରୂପରେ ମିତ୍ର କିଏ। ଶତ୍ରୁକୁ ତ ଆମେ ଜାଣିଥାଉ, ଏଣୁ ତାଠାରୁ ଆମେ ବଞ୍ଚିକି କାମ କରିଥାଉ। ମାତ୍ର ଯଦି ମିତ୍ର ଭାବରେ ଶତ୍ରୁ ଥାଏ, ତାହେଲେ ଆମର ସବୁକିଛି ବର୍ବାଦ ହୋଇଯାଇଥାଏ। ତେଣୁକରି ନିଜର ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ସେ ଶତ୍ରୁ ହୋଇଥାଉ ଅଥବା ମିତ୍ର। ତେଣୁ ସର୍ବଦା ଜଗି ରଖି କାମ କରିବା ଉଚିତ। ଏହା ସହିତ ଏକଥାକୁ ମଧ୍ୟ ଧ୍ୟାନ ରଖନ୍ତୁ ଯେ ପ୍ରକୃତ ମିତ୍ର ହେଉଛନ୍ତି ସିଏ ଯିଏକି ବନ୍ଧୁଙ୍କ ବିପଦ ସମୟରେ ଛିଡ଼ା ହୋଇଥାଏ। ଯଦି ଭୁଲରେ ମିତ୍ର ହୋଇଥିବା ଶତ୍ରୁଠାରୁ ସାହାଯ୍ୟ ନେବା, ତାହେଲେ ନିଜର କାମ ସବୁ ପାଣି ଫୋଟକା ଭଳି ଫାଟିଯିବ। ତେଣୁ ଭଲ ଓ ଖରାପ ଲୋକଙ୍କୁ ପ୍ରଥମେ ଠିକ୍ ଭାବେ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଜୀବନରେ ସଫଳ ହୋଇପାରିବେ। Bureau report, Odia express.